ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ହଉଛେ ସକାଳ ଟାଇମ୍, ସକାଳ 9 ବାଜିଗଲାନ। ଇଆଡ଼େ ଭାତ ବି ହେଇଗଲାନ, ଆଉ ସିଆଡ଼େ ଡାଲି ପ୍ରେସରରେ ବସେଇଥିଲି, ଡାଲି ବି ସିଝିଗଲାନ। ତାପରେ ଏଇଟା ବନ୍ଧାକୋବି କାଟିକି ରଖିଥିଲି, ଗ୍ରୀନ୍ ମଟର, ଆଲୁ, ବାଇଗଣ ଏନ୍ତା ଦେଇକି। ତ ଏଇଟା ମସଲା ସବୁ ପ୍ରେସରରେ ମୁଇଁ କରିଦଉଛେଁ। ମସଲାଟା ଭାଜିଲା ପରେ ବନ୍ଧାକୋବି ସବୁ ଲଗେଇ ଦଉଛେଁ, ଟିକେ ଟିକେ ଲଗଉଛେଁ। ତ ମସଲା ଭଲ ଭାବେ ମିଶିଗଲେ ଆଉ ଟିକେ ଦେମି ହେନ୍ତି। ଆଉ ଜଲ୍ଦି କରବାର୍ ହେଲେ ମୁଇଁ ପ୍ରେସରରେ ବି କରିଦେସି, ନହେଲେ କଢ଼େଇରେ ବି କରସି। ଆଉ ଥରେ ପାଣି ନାଇଁ ଦିଏ, ଶୁଖା କରି କରମି। ଏମିତି କଲେ ବି ଭଲ୍ ଲାଗ୍ସି, ଜଲ୍ଦି ହେସି ବି ଆଉ ଭଲ୍ ଲାଗ୍ସି। ତ ମୁଇଁ ମସଲାରେ ବାଟିଥିଲି ଧନିଆ ପତ୍ର, ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା ଆଉ ବେସାର ଏଇଟା ବାଟି ଦେଇଥିଲି, ଯେନ୍ଟା ସୁରଷ କହୁଛନ୍। ତ ଏଇଟା ଆଲୁ ଭାଜିକି ରଖିଦେଇଛେଁ, ତେଲ ଟିକେ ଅଧିକା ଦେଇକିରି ଲମ୍ବା ଲମ୍ବା କରି ବଡ଼ ବଡ଼ ପିସ୍ ଟିକେ କରି କରି। ତ ଏଥିରେ ଚିଲି ପାଉଡ଼ର, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଆଲୁକେ ଛାଡ଼ିଦେଲି, ଭାଜିକି ରଖିଥିଲି। ଏମିତି କଲେ ଭଲ୍ ଲାଗ୍ସି ଏଇଟା। ଆଉ ବଡ଼ି ବି ଦେଇଦେଲି, ବଡ଼ି ବି ଭାଜିକି ରଖିଥିଲି, ଦେଇଦେଲି। ତାପରେ ତରକାରୀ ବି ସିଆଡ଼େ ରେଡ଼ି ହେଇଗଲା। ଆମେ ଏମିତି ବାଟ୍ସି, ଧନିଆ ପତ୍ର ବି ଦେଇଦେସି, କଞ୍ଚା ଲଙ୍କା ଆଉ ରସୁଣ, ଆଉ ଏଥିରେ ସୋରିଷ ଦେଇଥିଲି, ସେଥିରେ ସାଦା ବାଟିଥିଲି ସେଟା। ଆଉ ଏଟା ରାହାଡ଼ ଡାଲି ରାନ୍ଧିଥିଲି, ଡାଲି ବି ରେଡ଼ି ହେଇଗଲା। ତ ଆମ ଲଞ୍ଚ ବି ରେଡ଼ି ହେଇଗଲା। ତାପରେ ସବୁ ମାଜି ମୁଜା ଦେଇକି ରଖିଦେଲି, ମୁଇଁ ନାଇଁ ଦେଖେ ଆପଣମାନଙ୍କୁ, ସବୁ ରେଡ଼ି କରି ରଖିଦେଲି। ତାପରେ ଏଇଟା ସନ୍ଧ୍ୟାର 5 ବାଜିଗଲାନ, ତ ଏଇଟା ମୁଇଁ କ୍ଷୀର ବାହାର କରିଦଉଛେଁ ଆଉ ଏଇଟା ଚା ବନାବାର୍ ଲାଗି ଯାଉଛେଁ। ବହୁତ ଶୀତ ହଉଛେ ଇନେ, ଚା ଟିକେ ପିଇଲେ ସମକୁ ବି ଭଲ୍ ଲାଗ୍ସି ଶୀତ ଟାଇମ୍ରେ। ଆଉ ଯେତେ ଶୀତ ହଉଛେ, ପୁରା ହାତ ବରଫ ହେଇଯାଉଛେ ସକାଳୁ ଉଠିଲେ। ତ ଏଟା ଚାହା ବି ଇଆଡ଼େ ବନେଇ ଦଉଛେଁ। ଯେତେ ଥର ଚାହା ପିଇଲେ ବି ଭଲ୍ ଲାଗୁଛେ, ଶୀତ ଲାଗି କିଛି ନାଇଁ ଲାଗ୍ବାର୍, ଅଡ଼୍ ନାଇଁ ଲାଗ୍ବାର୍। ଏଟା 3-4 ଦିନ ହେଲାନ ଆମର ବହୁତ ଶୀତ ହଉଛେ। ତାପରେ ଏଟା ଚାହା ବନେଇଦେଲି, ଦେଇ ଦୁଆ ଦେଲି, ଆଉ ଏଟା ସନ୍ଧ୍ୟା ଦେଇଦେଲି, ଆଉ ଏଟା ରୁଟି ବି ବନେଇ ଦଉଛେଁ। ତ ଆମର ଡିନରରେ ରୁଟି ତରକାରୀ ହେଇଥିଲା ଏଟା ରାତିରେ। ତ ଏନର୍ ଭିଡ଼ିଓ କିନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର।